ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ହୋଇଛି। ଯେଉଁମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନାହିଁ, ସେମାନେ ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣମାନେ ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଘରେ ବସିକି ଅତି ସହଜରେ ଯାହାକି ଆବେଦନ କରିପାରିବେ। ଆବେଦନ କରିବାର ପ୍ରକ୍ରିୟା ବହୁତ ସରଳ ରହିଛି, ଯାହାକି ଯେକୌଣସି ଲୋକ ଚାହିଁଲେ ଏହି ଆବେଦନ ପ୍ରକ୍ରିୟାଟିକୁ କରିପାରିବ। ତେବେ ଆପଣ କେମିତି ଆବେଦନ କରିପାରିବେ ଏବଂ ଆବେଦନ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆବେଦନ କରିବାକୁ ହେଲେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଦେଖନ୍ତୁ, ବ୍ରାଉଜରକୁ ଓପନ୍ କରିଦେଲା ପରେ ଏଇଠି ଆପଣ କ'ଣ ଲେଖିଦେବେ? ପ୍ରଧାନମନ୍ତ୍ରୀ, ଆପଣ PMAYG ଲେଖିଦେଲେ ବି ହେବ, ନହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖିଲେ ମଧ୍ୟ ହେବ। ଦେଖନ୍ତୁ, PMAYG ଲେଖିଦେଲା ପରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଫାଷ୍ଟରେ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ଆସିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର, ଏଇଠି ଲେଖା ହେଇଛି। ଦେଖନ୍ତୁ, ମୁଁ ମାର୍କ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଉପରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇଠି ଆପଣ କ୍ଲିକ୍ କରିଦେବେ। ମୁଁ ଦେଖନ୍ତୁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆପଣମାନଙ୍କୁ ଯାହାକି ରିଡାଇରେକ୍ଟ ନେଇଯିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍ଟିକୁ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଉପରେ ଆପଣଙ୍କର ଗୋଟେ ଅପସନ୍ ରହିଛି, ଆବେଦନ କରିବା ପାଇଁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲାଗିବ। ସେଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲ ମାଧ୍ୟମରେ ଘରେ ବସିକି ଯାହାକି ଆପଣମାନେ ଆବେଦନ କରିପାରିବେ। ଏଇଠି ଆପଣଙ୍କର ଯେଉଁ ମାର୍କ କରିଦେଇଛି, ଆବାସ ପ୍ଲସ୍ 2024 ସର୍ଭେ ନ୍ୟୁ ଲେଖା ହେଇଛି। ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଲେଟେଷ୍ଟ ଆପଣଙ୍କର ଆପ୍ଲିକେସନ୍ ଭର୍ଜନ୍ ଆବାସ ପ୍ଲସ୍ 2024 ରହିଛି। ଆପଣ ଏଇଟାକୁ, ଏଇ ଯେଉଁ ଲିଙ୍କ୍ ରହିଛି, ଏଇଠି ଆପଣ ଡାଉନଲୋଡ଼୍ କରିଦେବେ। ସେଇଟା ଡାଉନଲୋଡ଼୍ କରିସାରିଲା ପରେ ଆଉ ଗୋଟିଏ ମଧ୍ୟ ଆପ୍ଲିକେସନ୍ଟି ଆପଣମାନଙ୍କୁ ଯାହାକି ଡାଉନଲୋଡ଼୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର eKYC କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଭେରିଫାଏ କରିବା ପାଇଁ ଆଉ ଗୋଟିଏ ଆପ୍ଲିକେସନ୍ ମଧ୍ୟ ଲାଗିବ। ଏଇ ଆପଣଙ୍କର ଯେଉଁ 2 ନମ୍ବର ରହିଛି, ଆଧାର ଫେସ୍ ଆପଣଙ୍କର RD ଯେଉଁ ଲେଖା ହେଇଛି, ଏଇ ଆପ୍ଲିକେସନ୍ଟିକୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିଦେବେ। ସେଇଠି ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠୁ ଆପଣଙ୍କର ଏକ୍ଜିଟ୍ କରିଦେବେ। ଏକ୍ଜିଟ୍ କରିଦେଲା ପରେ ଦେଖନ୍ତୁ କ'ଣ କରିବେ, ମୁଁ ଆପଣଙ୍କୁ ପୁରା ଦେଖାଇ ଦେଉଛି। ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିକି ଆପଣ କ'ଣ କରିବେ? ଆବାସ ପ୍ଲସ୍ ଯେଉଁ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କଲେ, ସେଇ ଆପ୍ଲିକେସନ୍ଟିକୁ ଏମିତି ଓପନ୍ କରିଦେବେ। ଦେଖନ୍ତୁ, ଏମିତି ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଦୁଇଟା ଅପସନ୍ ରହିଛି, ଆସିଷ୍ଟେଡ଼ ଏବଂ ଆପଣଙ୍କର ସେଲ୍ଫ ସର୍ଭେ ରହିଛି। ଆପଣ ସେଲ୍ଫ ସର୍ଭେରେ କ୍ଲିକ୍ କରିଦେବେ। ସେଲ୍ଫ ସର୍ଭେରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ରହିଛି, ଆପଣଙ୍କର ଏଣ୍ଟର ଆଧାର ଲେଖା ହେଇଛି। ଏଇ ଯେଉଁ ଆପଣଙ୍କର ଏଣ୍ଟର ଆଧାର ଲେଖା ହେଇଛି, ଯାହାର ଆପଣମାନେ ଆବେଦନ କରିବେ, ତାଙ୍କରି ଆଧାର ନମ୍ବରଟି ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଇଦେଲେ। ଦେଇଦେଲା ପରେ ଅଥେଣ୍ଟିକେଟ୍ରେ ଆପଣ କ୍ଲିକ୍ କରିଦେବେ। ଏବେ କ'ଣ ହେଉଛି, ଆପଣଙ୍କର ଅଥେଣ୍ଟିକେଟ୍ରେ କ୍ଲିକ୍ କଲା ପରେ ଯେହେତୁ ଓଡ଼ିଶାରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ସେଥିପାଇଁ ଆପଣଙ୍କର ଏଇଠି ଏରର୍ ଶୋ କରିବ। ଆପଣଙ୍କର ଆବେଦନ ହେଇନି ବୋଲି ତା ଆପଣଙ୍କ ସାମ୍ନାରେ ଯାହାକି ଗୋଟେ ପପ୍ ଅପ୍ ଶୋ କରିଯାଉଛି। କିନ୍ତୁ ଅଲଗା ଷ୍ଟେଟ୍ରେ ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ସେଇ ଜାଗାରେ ଯାହାକି ଆବେଦନ ପ୍ରକ୍ରିୟା ସେଇ ଷ୍ଟେଟ୍ରେ ଆରମ୍ଭ କରିଦେଇ ସାରିଲେଣି। ସେଇ ପ୍ରୋସେସ୍ରେ ଯାହାକି ଆପଣ ଓଡ଼ିଶାରେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ନେଇ ଆସିଛି, ଆପଣ କେମିତି ସେଇ ପ୍ରୋସେସ୍ରେ ଆବେଦନ କରିପାରିବେ। ଆଗରୁ ଆପଣମାନେ ଜାଣିଥିଲେ ଯାହାକି ଏଇ ଆପଣଙ୍କର ପ୍ରକ୍ରିୟାଟି ଆରମ୍ଭ ହୋଇଗଲା ପରେ ଆପଣମାନେ ଯାହାକି ସେଇ ପ୍ରୋସେସ୍ରେ ଆବେଦନ କରିପାରିବେ। ସେଥିପାଇଁ ମୁଁ କେତେଟା ସ୍କ୍ରିନସଟ୍ ରଖିଛି। ସେ ସ୍କ୍ରିନସଟ୍ରେ ଆପଣଙ୍କ ପୁରା ଡିଟେଲ୍ ଜଣାଇଦେବି ଯେ ଆପଣ ସେଇ ପ୍ରୋସେସ୍ରେ ଯାହାକି ଆବେଦନ କରିପାରିବେ। ପୁରା ଡିଟେଲ୍ ଆପଣଙ୍କର ସେମ୍ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ରେ ହିଁ ଆପଣମାନେ ଆବେଦନ କରିପାରିବେ। ଆଉ କମ୍ ଦିନ ଭିତରେ ଆପଣଙ୍କର ଯେଉଁ ଏଇ ଆବେଦନ ପ୍ରକ୍ରିୟା ରହିଛି, ଏଇ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯିବ। ତେବେ ଆପଣ କେମିତି ଆବେଦନ କରିପାରିବେ, ଦେଖନ୍ତୁ। ସେଇଠି ଆପଣଙ୍କର ଆଧାର ନମ୍ବର ଦେଇଦେଲା ପରେ ଅଥେଣ୍ଟିକେଟ୍ରେ ଆପଣ କ୍ଲିକ୍ କରିଦେଲା ପରେ ଯାହାର ଆପଣମାନେ ଆବେଦନ କରିଥିବେ, ତାଙ୍କର ଯାହାକି ଗୋଟେ ଆପଣଙ୍କର କ୍ୟାପଚା ଲାଗିବ। ଦେଖନ୍ତୁ, ତାଙ୍କର ଯେଉଁ ଲାଇଭ୍ ଲୋକେସନ୍ର ଗୋଟେ କ୍ୟାପଚା ଲାଗିବ। ଏମିତି ଦେଖନ୍ତୁ, ଯେଉଁ ଦେଖନ୍ତୁ, ଏଇଠି ଆପଣଙ୍କର ଜଣେ ଠିଆ ହେଇଛି ଏବଂ ତାଙ୍କର କ୍ୟାପଚା ନିଆଯାଇଛି। ଏମିତି ଆପଣଙ୍କର ମଧ୍ୟ ଏମିତି କ୍ୟାପଚା ନିଆଯିବ, ଯାହାକି ଆପଣ ସିଧା ଠିଆ ହେଇଥିବେ ଏବଂ ଆପଣଙ୍କର ଏମିତି ଗୋଟେ କ୍ୟାପଚା ନିଆଯିବ। ଦେଖନ୍ତୁ, ଆପଣଙ୍କର କ୍ୟାପଚା ନିଆଗଲା ପରେ ଏମିତି ଗୋଟେ ଆପଣଙ୍କର ଅପସନ୍ ଆସିଯିବ, ଯାହାକି ଆପଣ ଏଇଠୁ ଦେଖିଦେବେ ଆକ୍ଚୁଆଲି ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। ଏବଂ ଆପଣଙ୍କର ଏଇଠି ଗୋଟେ ଅପସନ୍ ଅଛି, ଓକେରେ ଆପଣ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ଗୋଟିଏ ପିନ୍ ନମ୍ବର କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଚାରି ଅଙ୍କ ବିଶିଷ୍ଟ ଗୋଟେ ପିନ୍ ନମ୍ବର ଆପଣ କ୍ରିଏଟ୍ କରିଦେବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସେ ପିନ୍ ନମ୍ବରଟି ଦରକାର ପଡ଼ିବ। ଉପରେ ଆପଣଙ୍କର ଗୋଟେ ପିନ୍ ନମ୍ବର ଦେଇଦେବେ। କନଫର୍ମ ପିନ୍ ନମ୍ବର ଦେଇକି ଆପଣ କ୍ରିଏଟ୍ ପିନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେସବୁ ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ସିଲେକ୍ଟ ଆପଣଙ୍କର ଲୋକେସନ୍ ମାଗିବ। ଆପଣଙ୍କର ଷ୍ଟେଟ୍ ରହିଛି ଉପରେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୟନ କରିଦେବେ, ତାପରେ ଆପଣଙ୍କର ବ୍ଲକ୍ ଏବଂ ଆପଣଙ୍କର ପଞ୍ଚାୟତ, ତା ସହିତ ଆପଣଙ୍କର ଭିଲେଜ୍, ଏଇସବୁ ଯାହାକି ଆପଣମାନେ ଫିଲ୍ଅପ୍ କରିଦେଇକି ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଉପରେ ଆପଣଙ୍କର ଦେଖନ୍ତୁ, ଏଡ଼ିଟ୍ ସର୍ଭେ ଲେଖା ହେଇଛି। ଆପଣ କ'ଣ କରିବେ? ସେଇ ଏଡ଼ିଟ୍ ସର୍ଭେରେ କ୍ଲିକ୍ କରିଦେବେ। ସେଇଟା ଆପଣଙ୍କର ଫାଷ୍ଟ ପଏଣ୍ଟ ରହିଛି। ଆପଣ ଏଡ଼ିଟ୍ ସର୍ଭେରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଡ଼ିଟ୍ ସର୍ଭେରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଉପରେ ଆପଣଙ୍କର ନାଁ ରହିଛି, ନେମ୍ ଅଫ୍ the head ରହିଛି, ତାଙ୍କର ନାଁ ଦେଇଦେବେ ଯାହାର ଆପଣ ଆବେଦନ କରିବେ। ତା ସହିତ ତାଙ୍କରି ଆଧାର ନମ୍ବର ଏବଂ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ରହିଛି, ସେଇ ଜବ୍ କାର୍ଡ଼ର ଡିଟେଲ୍ ମଧ୍ୟ ଏଠି ଦେବାକୁ ପଡ଼ିବ। ଆପଣ ଜବ୍ କାର୍ଡ଼ର ନମ୍ବର କେମିତି ପାଇପାରିବେ? ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ କାର୍ଡ଼ ରହିଛି, ସେଇ ଜବ୍ କାର୍ଡ଼ର ନମ୍ବର ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଲେଖା ହେଇଛି, ସେଇଠି ଆପଣଙ୍କର ଜବ୍ କାର୍ଡ଼ର ନମ୍ବର ଦେଇଦେବେ। ଦେଖନ୍ତୁ, ଜବ୍ କାର୍ଡ଼ର ନମ୍ବର ଦେଇସାରିଲା ପରେ ଆପଣଙ୍କର କ୍ୟାଟେଗୋରୀ ଦେଇଦେବେ। ଆପଣ ST, SC, OBC ଯାହା ହେଇଥିବେ, ସେଇଟାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆଧାର ୱାଇଜ୍ ଆପଣଙ୍କର ଏଜ୍ ଦେଇଦେବେ। ଏଜ୍ ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି, ସେଇଟା ମଧ୍ୟ ଆପଣ ବିବାହିତ କି ଅବିବାହିତ, ସେଇଠି ଆପଣ କ୍ଲିକ୍ କରିକି ସିଲେକ୍ଟ କରିଦେବେ। ତା ସହିତ ଆପଣଙ୍କର ଫାଦର୍ସ ନେମ୍ କିମ୍ବା ହଜବେଣ୍ଡର ନାଁ ଏଠି ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ରହିଛି, ସେଇ ମୋବାଇଲ ନମ୍ବର ମଧ୍ୟ ଏଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇଦେଲା ପରେ ଆପଣଙ୍କର ଦେଖନ୍ତୁ, କେତେ ଆପଣ ପଢ଼ିଛନ୍ତି, ଲିଟରେସି ଆପଣଙ୍କର କେତେ ରହିଛି, ସେଇଟା ମଧ୍ୟ ଆପଣ ଦେଇଦେବେ। ସେକେଣ୍ଡାରୀ ହେଇଥିବେ ଯଦି, ଆପଣ ସେକେଣ୍ଡାରୀ ଦେବେ। ଯେତେ ଆପଣ ପଢ଼ିଥିବେ, ସେଇଟା ଦେଇଦେବେ। ଅକୁପେସନ୍ ଆପଣଙ୍କର କ'ଣ ରହିଛି, ଆପଣ କ'ଣ କରନ୍ତି, ସେଇଟା ମଧ୍ୟ ଆପଣଙ୍କର ସେଇଠି କ୍ଲିକ୍ କରିଦେଲା ଅପସନ୍ ଆସିଯାଉଛି। ଆପଣ ଯାହା କରୁଛନ୍ତି, ସେଇଟା ସେଇଠି ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ରହୁଛନ୍ତି, ଆପଣଙ୍କ ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ରେ କେତେ ଜଣ ମେମ୍ବର ରହୁଛନ୍ତି, ତାଙ୍କର ସଂଖ୍ୟା ଏଠି ଦେବାକୁ ପଡ଼ିବ। ଯଦି ଯେଉଁମାନଙ୍କର ତିନି ଜଣ ଅଛନ୍ତି, ତିନି ଜଣ ଦେବେ। ଯେଉଁମାନଙ୍କର ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ଦେବେ। ସେସବୁ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଘରେ କିଏ ଡିସାବିଲିଟି ଅଛନ୍ତି କି, କିଏ ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ କରିଦେବେ। ତାରି ତଲେ ମଧ୍ୟ ଆଉ ଗୋଟେ ଆପଣଙ୍କର ଅପସନ୍ ରହିଛି, ମେମ୍ବର ୱିଥ୍ କ୍ରିଟିକାଲ ଆପଣଙ୍କର ଇଲନେସ୍ ରହିଛି, ସେଇଠି ଆପଣ ନୋନ୍ କରିଦେବେ, ଯଦି ଆପଣଙ୍କର ସେମିତି କେହି ଯଦି ନଥିବେ। ତାପରେ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଆନୁଆଲ୍ ଇନକମ୍। ଆପଣଙ୍କର ବାର୍ଷିକ କେତେ ଇନକମ୍ ହେଉଛି, ସେଇଟା ମଧ୍ୟ ଆପଣ ଦେଇଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର 30,000 ଦିଆଯାଇଛି। ଆପଣମାନେ ଯେତେ ଆପଣଙ୍କର ଇନକମ୍ ହେଉଥିବ, ସେତିକି ଦେଇକି ସେଭ୍ ଆଣ୍ଡ ନେକ୍ସଟରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଉପରେ ଆପଣଙ୍କର ଲେଖା ହେଇଛି ଓନରସିପ୍ ହାଉସ୍ ବିଗିନିଂ ଆପଣଙ୍କ ସର୍ଭେ। ଆପଣଙ୍କର ଘର ଆକ୍ଚୁଆଲି ଅଛି କି ନାହିଁ, କିମ୍ବା ଆପଣମାନେ ରେଣ୍ଟରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି କି ଆପଣଙ୍କର ନିଜର ଘର ରହିଛି, ସେଇଟା ଆପଣ ସିଲେକ୍ଟ କରିଦେବେ। ତାର ତଲେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କଚ୍ଚା ଘର ରହିଛି କି ପକ୍କା ଘର ରହିଛି, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିବେ। ସେଇଟା ମଧ୍ୟ ଆପଣଙ୍କର ତାରି ତଲେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଛାତ ପଡ଼ିଛି, ଆପଣଙ୍କର ଯେଉଁ ରୁଫ୍ ପଡ଼ିଛି, ସେଇଟା ପକ୍କା ଅଛି ନା ଆପଣଙ୍କର କଚ୍ଚା ଅଛି, ସେଇଟା ମଧ୍ୟ ଆପଣ ସେଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଆପଣଙ୍କ ପାଖରେ କେତେଟା ରୁମ୍ ରହିଛି, ଯଦି ଆପଣଙ୍କର ଘର ରହିଛି, କେତେଟା ରୁମ୍ ରହିଛି, ସେଇଠି ମଧ୍ୟ ଆପଣ ଏଇଠି ଦେବାକୁ ପଡ଼ିବ। ତାର ତଲେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି, ଆପଣଙ୍କ ଘରେ ଲାଟ୍ରିନ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ୟେସ୍ ଆର୍ ନୋ ଅପସନ୍ ରହିଛି। ଆପଣଙ୍କ ଘରେ ଯଦି ଲାଟ୍ରିନ୍ ରହିଛି, ଆପଣ ୟେସ୍ କରିଦେବେ। ଯଦି ନାହିଁ, ତାହେଲେ ଆପଣ ନୋ କରିଦେବେ।
ତାର ତଳେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି, main source of head income। ଆପଣଙ୍କ ଘରେ କେଉଁ ପ୍ରୋସେସ୍ରେ ଇନକମ୍ କରୁଛନ୍ତି, ଆପଣଙ୍କର ଚାଷ କରୁଛନ୍ତି କି ଆପଣଙ୍କର ଜବ୍ ରହିଛି କି ଆପଣ କେଉଁ ପ୍ରୋସେସ୍ରେ ରୋଜଗାର କରୁଛନ୍ତି, ସେଇଠି ଆପଣଙ୍କର କ୍ଲିକ୍ କରିଦେଲା ପରେ ବହୁତ ସାରା ଆପଣଙ୍କର ଅପସନ୍ ରହିଛି। ଆପଣ ଯାହା କରୁଥିବେ, ସେଇଠି ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ଅଛି ତଲେ ଦେଖନ୍ତୁ, ଆପଣଙ୍କ ପାଖରେ ଟୁ ହ୍ୱିଲର୍ ଅଛି କି ନାହିଁ, ଆପଣ ସେଇଠି କ୍ଲିକ୍ ମଧ୍ୟ କରିପାରିବେ। ଆପଣଙ୍କର ୟେସ୍ ଏବଂ ନୋ ରହିଛି, ଆପଣ ସେଇଠି ମଧ୍ୟ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ପାଖରେ ଟୁ ହ୍ୱିଲର୍ ରହିଛି, ଆପଣ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ କରିଦେବେ। ଦେଖନ୍ତୁ, ସେସବୁ ହେଇଗଲା ପରେ ଆପଣଙ୍କର ରିଲେସନ୍ କ'ଣ ହେବେ, ଯିଏ ଆପଣଙ୍କର ଆବେଦନ କରିଛନ୍ତି, ଆପଣଙ୍କର ୱାଇଫ୍ ହେଇଥିବେ, ତାହେଲେ ଆପଣ ୱାଇଫ୍ ଲେଖିଦେବେ, ତାଙ୍କର ଏଜ୍ ଦେଇଦେବେ ଏବଂ ଆପଣଙ୍କର କରେଣ୍ଟ ଆପଣଙ୍କର ଯେଉଁ ଦେଖନ୍ତୁ ମ୍ୟାରେଜ୍ ସେ ହେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆପଣଙ୍କର ଏଇଠି କ୍ଲିକ୍ କରିଦେବେ। ତାଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଏଜୁକେସନ୍ କେତେ ରହିଛି, ଏସବୁ ଦେଇକି ଆପଣ ଯାହାକି ଆଡ଼୍ ମେମ୍ବରରେ କ୍ଲିକ୍ କରିଦେବେ। ଯେତେ ଲୋକଙ୍କର ଆପଣମାନେ ନମ୍ବର ଦେଇଛନ୍ତି, ସେଇଠି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପେଜ୍ରେ ଆପଣଙ୍କର ରେସନ କାର୍ଡ଼ ଅନୁସାରେ ଯେତେ ଲୋକଙ୍କର ଆପଣ ଦେଇଛନ୍ତି, ସମସ୍ତଙ୍କର ଯାହାକି ଆଡ଼୍ ମେମ୍ବର କରିକି, ଯଦି ଆପଣ ପାଞ୍ଚ ଲୋକଙ୍କର ଦେଇଥିବେ, ପାଞ୍ଚ ଲୋକଙ୍କର ଯାହାକି ଆଡ଼୍ ମେମ୍ବର କରିକି ଆପଣଙ୍କୁ ଏଇଠି ପୁରା ଡିଟେଲ୍ ତାଙ୍କରି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇସବୁ ଆପଣଙ୍କର ଦେଇଦେଲା ପରେ ଆପଣ ଯେତେ ଲୋକଙ୍କର ଆଡ଼୍ କରିଛନ୍ତି, ସମସ୍ତଙ୍କର ଯାହାକି ଏଇଠି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣ ଯାହା ନାଁରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଠି ଆପଣଙ୍କର ଗୋଟେ ବକ୍ସ ରହିଛି। ସେଇ ବକ୍ସରେ ତାଙ୍କ ସାଇଡ଼୍ରେ ଯେଉଁ ଆପଣଙ୍କର ବକ୍ସ ରହିଛି, ସେଇ ବକ୍ସରେ ଆପଣ ଟିକ୍ କରିଦେଇକି ତଲେ ଆପଣଙ୍କର ପ୍ରୋସିଡ଼ ରହିଛି, ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଯାହା ନାଁରେ ଆପଣ କ୍ଲିକ୍ କରିଛନ୍ତି, ତାଙ୍କର ଯାହାକି ଫେସ୍ ଅଥେଣ୍ଟିକେସନ୍ କରାପଡ଼ିବ। ଯାହାକି ତାଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ଆପଣଙ୍କର ଏଠି ତାଙ୍କୁ ଛିଡ଼ା ହେବାକୁ ପଡ଼ିବ, ତାଙ୍କର ଲାଇଭ୍ ଆପଣଙ୍କର ଫଟୋ ନେବାକୁ ପଡ଼ିବ। ଫଟୋ ଆପଣଙ୍କର କ୍ୟାପଚା ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣଙ୍କର ଯେଉଁ eKYC process ରହିଛି, ସେଇ eKYC ପ୍ରୋସେସ୍ଟି ସକ୍ସେସଫୁଲି ଆପଣଙ୍କର ଏଇଠି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ହେଇଗଲା ପରେ ଓକେରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଏଇଠି ଆପଣଙ୍କର ଡିଟେଲ୍ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ନାଁ, ସବୁକିଛି ଆପଣ ଏଇଠି ଯାହାକି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ରହିଛି, ଯାହାକି ଆପଣ ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ରହିଛି। ସେସବୁ ଯାହାକି ଆପଣ ଯାହାକି ନୋ କରିଦେବେ। ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ଚାରିଟା ପାଞ୍ଚଟା ଯେଉଁ ରହିଛି, ସେଇଟାକୁ ଆପଣ ଯାହାକି ନୋ କରିଦେବେ। ତାର ତଲେ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଅପସନ୍ ରହିଛି। ସେଇଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ ପାଖରେ ଆକ୍ଚୁଆଲି ଜମି ଅଛି କି ନାହିଁ, ଘର କରିବା ପାଇଁ ଆପଣଙ୍କ ପାଖରେ ଜମି ଅଛି କି ନାହିଁ। ସେଇଠି ଆପଣ ୟେସ୍ କି ନୋ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଜମି ରହିଛି, ତାହେଲେ ଆପଣ ୟେସ୍ କରିଦେବେ, କାହିଁକିନା ଆପଣ ଘର ତିଆରି କରିବା ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ପାଖରେ ନିହାତି ଜମି ଥିବ, ସେଥିପାଇଁ ଆପଣ ୟେସ୍ କରିଦେବେ। ୟେସ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି, ଆପଣ ପ୍ରଥମ ଥର ପାଇଁ ଘର ପାଇଁ ଆବେଦନ କରୁଛନ୍ତି କି, ତାହେଲେ ଆପଣ ଏଠି ୟେସ୍ ମାରିଦେବେ। ଏଇସବୁ କରିଦେଲା ପରେ ଆପଣ କ'ଣ କରିବେ? ତଲେ ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି ସେଭ୍ ଆଣ୍ଡ ନେକ୍ସଟରେ ଆପଣ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଯେଉଁ ଘର ରହିଛି, ସେଇ ଘରର ଦୁଇଟା ଯାହାକି ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିଦେଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଯେମିତି ଅପଲୋଡ଼ କରାଯାଇଛି, ଅପଲୋଡ଼ ହେଇଗଲା ପରେ ସେଭ୍ ଆଣ୍ଡ ନେକ୍ସଟ ଆପଣ ଏଇଠି ମଧ୍ୟ କ୍ଲିକ୍ କରିଦେବେ। ସେଇଠି ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଠି ଆପଣଙ୍କର ତିନିଟା କଣ୍ଡିସନର ଘର ରହିଛି। ଆପଣ ଯେଉଁ କଣ୍ଡିସନର ଘର କରିବା ପାଇଁ ଚାହୁଁଛନ୍ତି, ସେଇ ଘରଟିକୁ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ପ୍ରୋସିଡ଼ରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେଲା ପରେ ସକ୍ସେସଫୁଲି ଆପଣଙ୍କର ସେଇଠି ହେଇଯିବ। ହେଇଗଲା ପରେ ଓକେରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଲେ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ ଆପଣ ଟିକ୍ ମାର୍କ ମାରିଦେବେ। ମାରିଦେଲା ପରେ ପ୍ରୋସିଡ଼ରେ ଆଉ ଥରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେଲା ପରେ ଏଇ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ, 2 ନମ୍ବରରେ ଆପଣଙ୍କର upload save and survey data ରହିଛି। ଆପଣ ସେଇଠି କ୍ଲିକ୍ କରିକି ଅପଲୋଡ଼ କରିପାରିବେ। ଦେଖନ୍ତୁ, ସେଇଠି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଏମିତି ଆପଣଙ୍କର ଗୋଟେ ବକ୍ସ ଶୋ କରିବ। ସେଇ ବକ୍ସରେ ଆପଣ ଟିକ୍ ମାର୍କ ମାରିଦେଲେ। ଟିକ୍ ମାର୍କ ମାରିଦେଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଯାହାକି ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଟିକେ ଦେଖନ୍ତୁ, ଏଇଠି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତଲେ ଆପଣଙ୍କର ଦେଖନ୍ତୁ ଅପଲୋଡ଼ ରେକର୍ଡ଼ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରିକ୍ୱେଷ୍ଟ ରହିଛି, ରିକ୍ୱେଷ୍ଟଟି ସବମିଟ୍ ହେଇଯିବ। ଆପଣଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଅଲରେଡ଼ି ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ କିଛି ଦିନ ପରେ ଆପଣଙ୍କ ଗାଁକୁ ଆପଣଙ୍କର ବ୍ଲକ ସ୍ତରୀୟ କିଛି ଅଧିକାରୀ ଆସିକି ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫିକେସନ୍ କରିବେ, ଆପଣଙ୍କ ଜାଗା ଦେଖିବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ଭେରିଫିକେସନ୍ କରିବେ। ଏବଂ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଯିବ। ଠିକ୍ ଅଛି, ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।